ଆନନ୍ଦପୁର ବନଖଣ୍ଡ ପଞ୍ଚୁପଲ୍ଲୀ ଅଞ୍ଚଳରୁ ଭଦ୍ରକକୁ ଚୋରା ଚାଲାଣ କାଠ ହେଉଥିବା ବେଳେ ଜାଲ କାଗଜପତ୍ର ଦେଖାଇ ଖସିଯିବାକୁ ଚେଷ୍ଟା କରୁଥିଲେ କାଠ ମାଫିଆ। ଆନନ୍ଦପୁର ଯିବା ରାସ୍ତା ପୋଲ ନିକଟରେ ପୋଲିସ ଗାଡ଼ିକୁ ଦେଖି ମାଫିଆମାନେ ଖସି ପଳାଉଥିବା ବେଳେ ଘସିପୁରା ପୋଲିସ ଜଅରା ନିକଟରୁ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ପୋଲିସକୁ ପ୍ରଥମେ ନକଲି କାଗଜପତ୍ର ଦେଖାଇ ଫାଙ୍କିବାକୁ ଉଦ୍ୟମ କରାଯାଇଥିଲା। ମାତ୍ର ପୋଲିସ ତତ୍ପରତା ପ୍ରକାଶ କରି କାଠ ଗାଡ଼ି ସହ ତିନି ଜଣ ମାଫିଆକୁ କାବୁ କରି ଆନନ୍ଦପୁର ବନ ବିଭାଗକୁ ଜିମା ଦେଇଛି। ବନ ବିଭାଗର ଯାଞ୍ଚ ସମୟରେ କାଠର ବୈଧତା ନେଇ କୌଣସି ପ୍ରମାଣ ମିଳିନଥିଲା। ପ୍ରତିଦିନ ପଞ୍ଚୁପଲ୍ଲୀ ଗ୍ରାମରୁ ଭଦ୍ରକ ଏବଂ ବିଭିନ୍ନ ଅଞ୍ଚଳରୁ ବେଆଇନ ଭାବେ କାଠ ଚାଲାଣ ହେଉଛି। ଗୋଟିଏ ପଟେ ଜଙ୍ଗଲ ସୁରକ୍ଷା ପାଇଁ ସରକାର କଡ଼ା ନିର୍ଦ୍ଦେଶ ଦେଉଥିବା ବେଳେ ଆନନ୍ଦପୁର ଉପଖଣ୍ଡରେ ଦିନକୁ ଦିନ ବଢ଼ି ଚାଲିଛି କାଠ ମାଫିଆଙ୍କ ରାଜୁତି। ବର୍ତ୍ତମାନ ଦେଖିବାକୁ ରହିଲା ବନ ବିଭାଗ ଏହି ମାଫିଆଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଡୁମାଣି ଟିଭି।